ଭୂତପୂର୍ବ ସୈନିକ ସଂଘ ପାରଳାଖେମୁଣ୍ଡି ପକ୍ଷରୁ ଜିଲ୍ଲାପାଳଙ୍କୁ ଜାଗା ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଅବସରପ୍ରାପ୍ତ ସୈନିକମାନଙ୍କୁ ଦେଖିବାକୁ ମିଳିଥିଲା। ଭୂତପୂର୍ବ ସୈନିକ ସଂଘ ପାରଳାଖେମୁଣ୍ଡିର ସଭାପତି କ୍ୟାପ୍ଟେନ୍ ଏସି ଦାସଙ୍କ ନେତୃତ୍ୱରେ ଆଜି ପ୍ରାୟ 11ଟା ବେଳେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଅବସରପ୍ରାପ୍ତ ସୈନିକ ସଂଘଙ୍କ ପାଇଁ ଏକ ଜାଗା ଚିହ୍ନଟ କରି ଦେବା ପାଇଁ ଅନୁରୋଧ କରିଥିଲେ, ଯାହାଦ୍ୱାରା ଏକ କାର୍ଯ୍ୟାଳୟ ନିର୍ମାଣ କରିବା ସହ ସଂଘର ମନ ବିନୋଦନ ସହ ଅନ୍ୟାନ୍ୟ କାର୍ଯ୍ୟ ମାନ କରିହେବ ବୋଲି ସେ କହିଥିଲେ। ଏନେଇ ସଂଘର ପୂର୍ବତନ ସଭାପତି କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ କହିଥିଲେ।
ଭୂତପୂର୍ବ ସୈନିକ ସଂଘ, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି, ଅନରି କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ। ଗଜପତି ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଭୂତପୂର୍ବ ସୈନିକ 2756 ଲୋକ ଅଛନ୍ତି। କିନ୍ତୁ ଅନେକ ଥର ଆମେ ଦୀର୍ଘ 2013 ମସିହାଠୁ ସରକାରଙ୍କ ନିକଟରେ ଗୋଟେ ବିଲ୍ଡିଂ ପାଇଁ ବୋଲିକି କିମ୍ବା କୌଣସି ଗୋଟେ ଜାଗା ଦେଲେ ଆମେ ଆମର ଭୂତପୂର୍ବ ସୈନିକ ପାଇଁ ଅଫିସ ଖଣ୍ଡେ କରିଥାନ୍ତୁ। ସେଥିପାଇଁ ବହୁତ ଥର ବାରମ୍ବାର ଦୌଡ଼ିକି ନିରାଶ ହେଇକି ବର୍ତ୍ତମାନ ଆଜି ଆସିଛୁ, କଲେକ୍ଟରଙ୍କ ସହ ସାକ୍ଷାତ କରିକି ଏ ଜିନିଷଟା ତାଙ୍କୁ ଅବଗତ କରାଇବୁ। ଆଉ ଖଣ୍ଡେ ଆମକୁ ଜାଗା ଦେଲେ ଆମେ ପୁରା ଗଜପତି ଜିଲ୍ଲାର ଭୂତପୂର୍ବ ସୈନିକ ସଂଘ ଯେ ଅଛନ୍ତି ସମସ୍ତେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।